ଆଜି ଛତିଶଗଡ଼ରେ ନକ୍ସଲ ଦମନ ଅଭିଯାନର ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମାର୍ଚ୍ଚ 31 ସୁଦ୍ଧା ଦେଶରୁ ନକ୍ସଲବାଦ ତଥା ବାମପନ୍ଥୀ ଉଗ୍ରବାଦର ମୂଳପୋଛ ଲକ୍ଷ୍ୟ। ହେବ ଉଚ୍ଚସ୍ତରୀୟ ବୈଠକ, ସାମିଲ ହେବେ ଗୃହ ବ୍ୟାପାର ମନ୍ତ୍ରାଳୟ, ରାଜ୍ୟ ସରକାର, ପୋଲିସ ଅଧିକାରୀ। ମାର୍ଚ୍ଚ ମଧ୍ୟଭାଗରେ ଭାରତ ଆମେରିକା ମଧ୍ୟରେ ହେବ ବାଣିଜ୍ୟ ଚୁକ୍ତି। ଆସନ୍ତା ସପ୍ତାହରେ ଜାରି ହେବ ମିଳିତ ବିବୃତ୍ତି। ଆସିବେ ଟ୍ରମ୍ପଙ୍କ ପ୍ରତିନିଧି। ଚୁକ୍ତି ଯୋଗୁଁ ଭାରତୀୟ କୃଷି, ଦୁଗ୍ଧ କ୍ଷେତ୍ର ପ୍ରଭାବିତ ହେବା ଆଶଙ୍କା। ଚାଷୀ କ୍ଷତିଗ୍ରସ୍ତ ହେବା ନେଇ ବିରୋଧୀଙ୍କ ଯୁକ୍ତି। କଂଗ୍ରେସର କଡ଼ା ବିରୋଧ। ସର୍ବନିମ୍ନ ଭଡ଼ା ନିର୍ଦ୍ଧାରଣ, ସେବା କ୍ଷେତ୍ରରେ ସ୍ପଷ୍ଟ ନୀତି ସମେତ ଅନ୍ୟାନ୍ୟ ଦାବି। ସାରା ଦେଶରେ ଆନ୍ଦୋଳନ କରିବେ ଉବେର, ଓଲା ଓ ରାପିଡୋ କର୍ମଚାରୀ। ପ୍ରାୟ 40% କର୍ମଚାରୀ ପାଉଛନ୍ତି ମାସିକ 15,000 ଟଙ୍କାରୁ କମ୍। ଦେଶରେ ଅଛନ୍ତି 1 କୋଟି 20 ଲକ୍ଷରୁ ଅଧିକ କର୍ମଚାରୀ। ମହାନଦୀ ବିବାଦ ପ୍ରସଙ୍ଗ ଆଜି ଟ୍ରିବ୍ୟୁନାଲରେ ହେବ ଶୁଣାଣି। ଆପୋଷ ଆଲୋଚନା ସମ୍ପର୍କରେ ଅବଗତ କରାଇବେ ଓଡ଼ିଶା ଓ ଛତିଶଗଡ଼। ଆଡଭୋକେଟ୍ ଜେନେରାଲଙ୍କ ଅନୁପସ୍ଥିତି ସତ୍ତ୍ୱେ ହେବ ଶୁଣାଣି। 27ରେ କ୍ଷେତ୍ର ପରିଦର୍ଶନ କରିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। ମରଣଯନ୍ତା ପାଲଟିଛି ସମ୍ବଲପୁର ସହର ରାସ୍ତା। ବାରମ୍ବାର ଦୁର୍ଘଟଣା ଘଟି ଯାଉଛି ଜୀବନ। ମାସକରେ ଗଡ଼ିଲାଣି 10 ମୁଣ୍ଡ। ରାସ୍ତା ଖୋଳି ସୂଚନା ଫଳକ ଲଗାଉନି ଠିକା ସଂସ୍ଥା। ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବାରୁ ଅନ୍ଧାରରେ ରାସ୍ତାଘାଟ। ତେଜୁଛି ଅସନ୍ତୋଷ। ପ୍ରଶାସନର ଅପାରଗତାକୁ ଦାୟୀ କଲେ ଲୋକେ। ଆଜିଠୁ ଆରମ୍ଭ ଟି20 ବିଶ୍ୱକପ୍। ଉଦ୍ଘାଟନୀ ଦିବସରେ ବ୍ୟାକ୍ ଟୁ ବ୍ୟାକ୍ ତିନି ମ୍ୟାଚ୍। ପାକିସ୍ତାନ, ନେଦରଲ୍ୟାଣ୍ଡ, ୱେଷ୍ଟଇଣ୍ଡିଜ୍, ସ୍କଟଲ୍ୟାଣ୍ଡ ଏବଂ ଭାରତ ଆମେରିକା ହେବେ ମୁହାଁମୁହିଁ। ବାଂଲାଦେଶ ମନା କରିବା ପରେ ସ୍କଟଲ୍ୟାଣ୍ଡକୁ ମିଳିଛି ଟିକେଟ୍। ମାର୍ଚ୍ଚ 8ରେ ଫାଇନାଲ।